କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ପିଲକିଆ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଚାଲିଥିବା ସମୟରେ ବିଜେପି ଦଳର ତୁଙ୍ଗ ନେତା ହିମାଂଶୁ ମେହେରଙ୍କ ସହିତ ପିଲକିଆ ପଞ୍ଚାୟତର କିଛି ଯୁବକ ଏବଂ ହିମାଂଶୁ ମେହେରଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଛି ବିକାଶ ଉପରେ।
ସେଥିଲାଗି ଇ ଯୋଜନା କରାହେଇছে। ଆଜି ଏସଏଚଜି ଗ୍ରୁପ ମାନକେ ମୋଦିଜୀ 70% ଲୋନ୍ ମାଧ୍ୟମ ଦଉଛନ୍, କିନ୍ତୁ ରାଜ୍ୟ ସରକାର ମୁଇଁ ଦଉଛେ ବୋଲିକରି କହୁଛନ୍। ଆଜି ଏଠି ଲୋକ ଯେତେବେଳେ ପକ୍କା ଘର ରହୁଥିଲେ, ଛପର ଘର ରହୁଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି ଲୋକ ସ୍ଲାବ ଘର ପାଉଛନ୍। ଜଣେ ଗୋଟେ ଲୋକ ଘର ନାଇଁ ଦେବାର ଆଜ୍ଞା। ସୌଭାଗ୍ୟବତୀ ଯୋଜନାରେ ଲାଇଟ୍ କନେକ୍ସନ ଦିଆ ହଉଛେ।
ଆପଣ ଭାଇ ଚେୟାରମ୍ୟାନ ଥିଲେ, ଏଟା କଲେ କହନ୍।
ସେଥିଲାଗି ଆଜି ଇ ଗାଡ଼ି ପଠା ହେଇଛେ, ବୁଝି ନାଇଁ ପାରବା। ଯଦି ଯେନ୍ମାନେ ଏତେ ଗୁଡ଼ା ଯୋଜନା ଆପଣ ନାଇଁ ଦେଖିବେ, ଯେନ୍ମାନେ ଆପଣ ନିଜେ କ୍ୱେଶ୍ଚନ କରବା କଥା ବ୍ଲକରେ ଯେ କେନ୍ଦ୍ର ସରକାର ଏତେ ଗୁଡ଼ା ଯୋଜନା କରିଛନ୍, ଆମେ କାଏଁ
ଆପଣ ଟାଇମରେ କେତେବେଳେ କାମ ହେଇଥିଲା ଆଜ୍ଞା? ନାଇଁ ହେଇତି ଆଜ୍ଞା। ମୁଇଁ ତ ଆପଣ ଯାଉଥିଲି। ଭାଇ, ମୋର୍ ଗାଁର 100ଟା ହଲିଆ ଥିଲେ ଆପଣ ଗାଁରେ, ସବୁବେଲେ ମୁଇଁ ଆପଣର ଗାଁରେ ଆପଣ ଗାଁକେ ଟ୍ୟୁସନ ପଢି ଯାଉଥିଲି। ମୁଇଁ ସ୍କୁଲରେ କେତେ ଘଣ୍ଟା ଘଣ୍ଟା ଯାଇଛେ ସାଇକେଲରେ, ମୁଇଁ ଜାଣିଛେ। ଆପଣ କହିବେ ନାଇଁ ଆଜ୍ଞା, ବିଜେପି ନୋ ଡେଭଲପମେଣ୍ଟ। ଆପଣ ଥିଲେ 10 ବର୍ଷ, କିଛି ଡେଭଲପମେଣ୍ଟ ନାଇଁ। ନାଇଁ ଆଜ୍ଞା, ଖାଲି କଥା କଥାରେ ଆପଣଙ୍କର କଲେଜ ହବା, ଆପଣଙ୍କର ମନ୍ଦିର ହବା, କିଛି ଡେଭଲପମେଣ୍ଟ ନାଇଁ।
ନ୍ୟୁଜ୍ ପର୍ସନ ବିମଳ ଚନ୍ଦ୍ର ଶତପଥୀ।